ହାଇ ଫ୍ରେଣ୍ଡ, ସାବିତ୍ରୀ ବ୍ରତ ମୁଁ କେମିତି ପାଳିଲି ଏ ବର୍ଷର, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ପାଳିଲି। ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ, ଆରାଧ୍ୟା ଲାଇଫଷ୍ଟାଇଲରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ମଧ୍ୟ ଥିବେ ଆଉ ସୁସ୍ଥ ରହି ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଶୀଘ୍ର ମନ୍ଦିର ଯାଇକି ଆଇଲି, ଘରେ ଆସିଲେ ବହୁତ କାମ, କାହିଁକିନା ବହୁତ ଟାଇମ୍ ମୋ ଛୋଟ ପିଲା, ମୁଁ ବେଶୀ ଟାଇମ୍ ଉପାସ ରହିପାରିବିନି। ତ ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ମନ୍ଦିର ବାହାରି ଯିବୁ। ତ ସେଥିପାଇଁ ମୋ ସ୍ୱାମୀ ଏଠି ଫଳ ସବୁ ଆମର କଟା ହେଲାଣି ଦେଖନ୍ତୁ, ମାନେ ଯେତିକି ପୂଜା ସାମଗ୍ରୀ। ତ ଏପଟେ ଦେଖନ୍ତୁ, ଆମ ସାନ ଜ୍ୱାଇଁ ମାନେ ତାଳସଜ ଗୋଟେ ବ୍ୟାଗରେ ପକାଇ ଦେଇଛନ୍ତି, କାହିଁକିନା ତାଙ୍କ ଭଳି ତାଳସଜ ମାନେ ନିଜ ଗଛରେ ଲଗେଇଛନ୍ତି ତ କାଟୁଛନ୍ତି ସେଥିପାଇଁ। ତ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଏପଟେ ରୂପା ପାଉଁଜି ପିନ୍ଧିକି ଅଳତା ଅଲରେଡ଼ି ଲଗେଇ ସାରିକି ରେଡ଼ି ହେଇଗଲିଣି। ତ କେମିତି କ'ଣ ହେଇଛି ବୋଲି ମୁଁ ତାକୁ ପଚାରୁଛି। ରୂପା ମୁଦି ଯୋଡ଼େ ଆଣିଥିଲେ ବି ସେଦିନ ଭଲ ହେଇଥାନ୍ତା ବୋଲି କହିଲାକୁ ଇଏ କହିଲେ କେତେ ହଜାର ଟଙ୍କା ପଡ଼ିବ। ବାପରେ, ସ୍ୱାମୀମାନଙ୍କର ତ ଯେଉଁ ପ୍ରକାର କଥା ନା। ଆଉ ଏପଟେ ଦେଖନ୍ତୁ, ଏପଟେ ମୋର ଏଇଟା ସାବିତ୍ରୀ ଶାଢ଼ୀ, କଟନ୍ ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଫଳମୂଳ ତ ମୋର ରେଡ଼ି ହେଇଗଲା, ମୁଁ ଏବେ ବାହାରିବି ମନ୍ଦିର।
ଦେଖନ୍ତୁ, ସିଆଡ଼େ ଆସୁଛନ୍ତି ଭୋଗ ଥାଳି ଧରିକି।
ଦେଖନ୍ତୁ ସାଙ୍ଗମାନେ, ଆମ ଇଆଡ଼େ।
ଇଆଡ଼େ ଆରାଧ୍ୟା ବାହାରକୁ ପଳାଇଲା।
କିଏ ପାଟି କଲା କିରେ? କଣ ଝିଅ ଛାଡ଼ିକି ଯାଉଛୁ ମା ହେଲା।
ଶଙ୍କରା ଖୋଲୁ ବାହାରିଲୁ।
ଲଗେଇଛି କାହା?
ବେଶୀ ପଛକୁ ଯାଉନାହିଁ।
ଦୁଇ ଗ୍ଲାସ।
ଆମର ଆଡ଼େ ବନ୍ଦ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ମାନେ ଗସାବାଡ଼ ମନ୍ଦିର। ତ ମୁଁ ଶିବ ମନ୍ଦିର ହିଁ ପୂଜା କରିବି, ମୋ ସାବିତ୍ରୀ ପୂଜା। ତ କେମିତି କ'ଣ ଗହଳି ଥିବ, ଭିଡ଼ିଓ ମାନେ ମନ୍ଦିର ଭିତରକୁ ଗଲା ପରେ ହିଁ ଜାଣିପାରିବି। ମୁଁ ଏବେ ମାନେ ଓହ୍ଲେଇକି ଏଠି ମୁଁ ଯାଉଛି, ଫଳ ଥାଳି ସଜାଡ଼ିକି ମୁଁ ଯାଉଛି, ଏବେ ଆଗକୁ ଯାଉଛି, ଦେଖିବା କ'ଣ ହେଉଛି ମନ୍ଦିର ଭିତରେ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି କ'ଣ ପୂଜା କଲି ଆପଣମାନେ ନିହାତି ଜାଣିପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖିଲେଣି, ତ ଭିଡ଼ିଓଟି ଗୋଟେ ଲାଇକ୍ ଦେଇକି କହିକି ସବସ୍କ୍ରାଇବ୍ ନିହାତି କରିଦେବେ। ମୋ ବଡ଼ ପୁଅଟା ଏପଟେ ଦେଖନ୍ତୁ ପଢ଼ୁଛି, କେମିତି କ'ଣ କହିବା, ସିଏ ତ ଜାଣିଥିବେ, ଆପଣମାନେ ଜାଣିଥିବେ, ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତ ସେ ଚାଲିପାରୁନି, ଆଉ କ'ଣ କରିବା। ଏଇଟା ପାହାଡ଼ ଉପରେ ମନ୍ଦିର, ଏଇଟା ବେଶୀ ବଡ଼ ପାହାଡ଼ ନୁହଁ। ଆଉ ଏପଟେ ନନା ବି ପୂଜା ଷ୍ଟାର୍ଟ କରିଦେଲେଣି।
ଲକ୍ଷ୍ମୀ ନମ ତ୍ରିୟାୟ ଲକ୍ଷସ୍ୱରୂପାୟ ଜଟାଧରାୟ ପିନାକାୟ କପିଳಂ ସମ୍ପୂର୍ଣ୍ଣ ବିଘ୍ନେଶಂ ବିଘ୍ନନାଶ ବିନାଶଦାୟ ସବାୟିତ ଚାନ୍ଦାତ ମନୁଷ୍ୟାନା ପନ୍ନାତି ଧବଳି ଧଳା। ମହାଭାରତ ରଚନା କରି ସମସ୍ତଙ୍କ ପାଇଁ ଉପଯୋଗୀ କିଛି କାହାଣୀ ପଠାଯାଇଛି। ଏହି କାହାଣୀର ଏକ ବିଶେଷ ଶକ୍ତି ଅଛି। ଏହାକୁ ପଢ଼ିବା ଦ୍ୱାରା ସେହି ଶକ୍ତି ବିଶେଷ ରୂପେ ଉପଲବ୍ଧ ହୋଇଥାଏ। ତନ୍ମଧ୍ୟରେ ସାବିତ୍ରୀ ଓ ସତ୍ୟବାନ କାହାଣୀଟି ପାଠକଙ୍କ ନିମିତ୍ତ ଉଦ୍ଦିଷ୍ଟ।
ଜ୍ଞାନ ମଧ୍ୟ ରହିନାହିଁ। ଭଗବାନଙ୍କର ସ୍ୱୟଂ ସାକାର ସ୍ୱରୂପରେ ଆସି ଏ ଚେଷ୍ଟା କରା ବାହାରି ପଡ଼ିଲା ଏବଂ ତାଙ୍କ ମୁଣ୍ଡ ଘୁରାଇବାକୁ ଲାଗିଲା। ଏହିପରି ଶ୍ରମ ଦ୍ୱାରା ପୀଡ଼ିତ ହୋଇ ସେ ସାବିତ୍ରୀଙ୍କ ପାଖକୁ ଯାଇ କହିଲେ, ହେ ପ୍ରିୟେ, ଆଜି କାଠ କାଟିବା
ଗହଳି ଖାଲି ପୋଷା ଥିଲା।
ସେଟା ତାଲି ଭୋଗ ଦେଇଦେ, ତୋଟା କେନ୍ଟା ଦେ, ଏଇଟା ସେଟା ତାଲି ଭୋଗ ଦେଇଦେ।
ବର୍ଷା ହେଲା।
କମଳାକାନ୍ତାୟ ନମସ୍ତେ ନମସ୍ତେ ଗ୍ରହଣାର୍ଘ ନମସ୍ତେ।
ଜାଣିଥିଲି।
ଏବେ ପୂଜା ସରିଲା ତ, ଏବେ ପୂଜା ସରିଲା।
କି ଗରମ!
ପାଣି ପିଇବି ଟିକେ ମୁଁ। ପିଇବି।
ଆକାଶରେ ପୁରା ବର୍ଷା ହେଉଛି, ମେଘ ପୁରା ବର୍ଷାର ମୟ। ସାଙ୍ଗ, କେମିତି ବର୍ଷା ହେଉଛି, ବର୍ଷା ପୁରା। ବର୍ଷାରେ ଆମେ ପୁରା ଭିଜିଗଲୁ, ପୁରା କୋକୋ ଦେହ ସାରା ପୁରା ଓଦା।
ତମେ ହେଲେ ହେତ୍କି ମୁଁ ଦେଖୁଛ କି ନାଇଁ?
ଟିକେ ଆଇଛି।
ଦୁଇଥର ଲେଖା, ଚାରିଥର ଲେଖା ଦଉଛୁ।
ଏବେ ଆମେ ଘରକୁ ଯାଉଛୁ ସାଙ୍ଗମାନେ, ଏବେ ଘରକୁ ଚାଲିବୁ। ବର୍ଷା ପୁରା କରିକି ପୁରା ଜୋରେ ବର୍ଷା।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଜୁଆଲ୍, ଆପଣ ନିଜେ ଦେଖିପାରୁଥିବେ ଯେ ଭିଜୁଆଲ୍ କେତେ ଜୋରେ ବର୍ଷା ହେଉଛି। ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ତ ସାଙ୍ଗମାନେ, ମୋତେ ବହୁତ ଦିନରୁ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଇ ବର୍ଷା ହେଇକି ମୋର ଥଣ୍ଡା ହେଇଛି। ତଣ୍ଟିଟା ବି ଦେଖନ୍ତୁ, ଆପଣମାନେ ଜାଣିଥିବେ, ବସିକି ଥିବେ। ତ ମୁଁ ଆସିକି ଆମ ଘର ପାଖାପାଖି ପହଞ୍ଚିଗଲିଣି। ଗଜଲକ୍ଷ୍ମୀ ମଣ୍ଡପ ଆଗରେ ଦେଖିପାରୁଥିବେ ଶଙ୍ଖା ଖୋଳ। ତ ମୁଁ ବି ଚାଲନ୍ତୁ ଦେଖିବା ଘରେ ଆମର କ'ଣ କ'ଣ କରୁଛନ୍ତି। ଏତେ ସାରା ବର୍ଷାରେ ମୋ ଝିଅ ଆଉ ତା ମାଉସୀ କ'ଣ କରୁଛନ୍ତି। ଆମେ ଆସିକି ଘରେ ପହଞ୍ଚିଗଲୁ। ତ ବାପରେ, କେତେ ଜୋରେ ବର୍ଷା ନିର୍ଧୁମ ମାତ୍ରାରେ ଛେଚୁଛି।
ପିଲା ଶୋଇପଡ଼ିଛି। ତୁ ଇଲେ କାଣା ହଉଛୁ? ମାଉସୀକି ଦେ ନା, ମାଉସୀକି ଦେ ନା।
ତ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ଘରକୁ ଆସିକି ପହଞ୍ଚିଗଲି। ଘରକୁ ଆସିକି ତ ମୋ ସ୍ୱାମୀଙ୍କ ମାନେ ପୂଜା କରି, ସ୍ୱାମୀଙ୍କୁ ପୂଜା କରିବାରେ ଲାଗି ପଡ଼ିଲି। ତ ଆପଣମାନେ କେମିତି କ'ଣ ପୂଜା କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଯେମିତି ପୂଜା କରୁଛି, ଆପଣମାନେ ନିହାତି ମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କିଛି ଯଦି ଭୁଲ ହେଇଯାଇଥାଏ, ମୁଁ କିଛି ବି ମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ ଯେ ଏଇ ଜିନିଷଟା ତୁମର ଭୁଲ ହେଇଯାଇଛି। ତ ପୁଣି ନେକ୍ସଟ ବର୍ଷରେ ମୁଁ କେମିତି ଠିକ୍ଠାକ୍ କରିବି, ସେଇ ବିଷୟରେ ମୁଁ ନିଜେ ମାନେ ଠିକ୍ଠାକ୍ କରିକି ଭିଡ଼ିଓ ଆଉ ଥରେ ପୋଷ୍ଟ କରିବି। ତ ମୋ ସ୍ୱାମୀଙ୍କ ମୁଁ ପାଦ ଧୋଇଦେଲି, ପାଦ ଧୁଆ ପାଣି ଟିକେ ପିଇଲି, ତାଙ୍କର ଆଶୀର୍ବାଦ ନେଲି। ଆଶୀର୍ବାଦ ନେଇସାରିଲା ପରେ ମୁଁ ତାକୁ ଖୁଆଇଦେଲି ଭୋଗ। ସେ ବି ମୋତେ ଦେଖନ୍ତୁ ଭୋଗ ଖୁଆଇଦେଲେ। ଭୋଗ ଖାଇକି ପାଣି ପିଇକି ମୁଁ ମୋ ବ୍ରତ ପୁରା କରିବି। ଆଉ ମୋତେ କାଚ ସିନ୍ଦୁର ଲଗେଇଦେବେ। ତ ଆପଣମାନେ ନିହାତି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଭୁଲ ଥିଲେ ନିହାତି ମୋତେ କହିବେ ଯେ ମୁଁ କ'ଣ ଭୁଲ ହେଇଯାଇଛି, କାହିଁକିନା ସମସ୍ତଙ୍କର ଭୁଲ ଥିଲେ ଠିକ୍ ନିହାତି, ଠିକ୍ ଥିଲେ ଭୁଲ ନିହାତି ହୁଏ। ତ ଆପଣମାନଙ୍କର ବି ସେମିତି ହେଉଥିବ। ତ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ ବୋଲି। କ'ଣ କ'ଣ ହେଉଛି ତ ଆପଣମାନେ ନିହାତି ଦେଖନ୍ତୁ। ମୋ ସ୍ୱାମୀ ଦେଖନ୍ତୁ, ମୋତେ ସିନ୍ଦୁର ବି ଲଗେଇଦେଲେ। ତ କ'ଣ ହେଉଛି ଦେଖନ୍ତୁ। ଦର୍ପଣ ବି ଲଗେଇଦେବାକୁ ମୁଁ କହୁଛି, କାହିଁକିନା ଦର୍ପଣ ଦେଖେଇଦେବେ, ମୁଣ୍ଡ ବି ଟିକେ କୁଣ୍ଡେଇ ଦେବେ।
ଧାଡ଼ ନାହିଁ ତ କ୍ୟାର ପାଣି। করবো না।
ହଁ, ଚલો, ଏଇଟା ଗୋଟେ କହୁଛି ମାମା, ଗୋଟେ ଠିକ୍ କରୁନ।
ଦେଖନ୍ତୁ, ମାମା ଇଆଡ଼େ ପଣା ପ୍ରସ୍ତୁତ କରିସାରିଲେଣି।
ପଣା ସରିଲା ସମସ୍ତଙ୍କ ପାଇଁ, ଏକଲା ମୋ ପାଇଁ ନାହିଁ। ପଣା ଅଲରେଡ଼ି ସବୁ ସରିସାରିଲାଣି। ସମସ୍ତଙ୍କୁ ଲାଷ୍ଟ ଗ୍ଲାସ୍ ପଣା ହେଇ ପିଇକି ଗଲା। କେତେ ସାରା ପଣା ହେଇଛି ଦେଖନ୍ତୁ ସାଙ୍ଗମାନେ। ଗୋଟେ
ଦେଖନ୍ତୁ, କେତେ ସାରା ପିଆ ଚାଲିଛି।
ସାବିତ୍ରୀ ବ୍ରତରେ ସ୍ପେଶାଲ ପଣା, ଭେରାଇଟି ଭେରା। ଏଇଟା ଆମ ମାମା ଖେଳୁଛି, ମୋ
ପଡ଼ିଯିବୁ ଏଇ। ଶୁଣୁନି ଦେଖ।
ଆକ ଦେଖନ୍ତୁ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ଭୁଲ ଥିଲେ ନିହାତି କ୍ଷମା କରିବେ। Love you all. Jay Jagannath. Bye bye.